ତ ବିଚ୍ର ଭ୍ୟୁ ଦେଖିପାରୁଥିବେ। ସାଙ୍ଗମାନେ, ଆମ ଟ୍ରେନ୍ ଆସିଗଲା, ଆମେ ଏବେ ଉଡୁପି ଯିବା। ଚାଲନ୍ତୁ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ମଜା ଲାଗିବ। ଏବେ ଆମେ ବସି ଉଡୁପି ଯିବା, ଉଡୁପି ଯିବା, ଉଡୁପି।
ଚାଲନ୍ତୁ, ବର୍ତ୍ତମାନ ଆମ ଟ୍ରେନ୍ ଆସିଯାଇଛି। ଏବେ ଆମର ଦ୍ୱିତୀୟ ଦିନ ଷ୍ଟାର୍ଟ ହେଇଯିବ ଟ୍ରିପ୍ର। ଆପଣମାନଙ୍କ ସହିତ ଦେଖା ହବ ପୁଣି ଉଡୁପିରେ। ବାଏ କହିଦିଅ।
Day 2 Udupi.
Okay.
ତ ସାଙ୍ଗମାନେ, ଆମେ ଏବେ ଜଷ୍ଟ ଉଠିଲୁ। ଏବେ ଆଉ ଉଡୁପି 4-5 ଘଣ୍ଟା ଅଛି। ଭାବିଲୁ ପୁଣି ଅଧେ ଶୋଇପଡ଼ିବୁ। ମାନେ ସକାଳ 8ଟା 9ଟା ହେଇଗଲାଣି।
ଆଉ 2 ଘଣ୍ଟା।
2 ଘଣ୍ଟା ପରେ ପହଞ୍ଚିବୁ। ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଆମେ ପହଞ୍ଚିଲା ପରେ ସେଠି ଫ୍ରେଶ୍ ଫ୍ରେଶ୍ ହେଇକି ବୁଲାବୁଲି କରିବୁ। ଆଜି ଗୋଟେ ଭଲ ଜାଗା ବୁଲିବାକୁ ଯିବୁ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସକାଳର ବ୍ରେକଫାଷ୍ଟ ଚାଲିଛି ଏବେ, ବିସ୍କିଟ୍ ତା ସହିତ କୁରକୁରେ। ଆମର ମ୍ୟାନେଜର ବାବୁ ସେଠି ସେ ଖାଉଛନ୍ତି କୁରକୁରେ ବିସ୍କିଟ୍, ଆଉ ମୁଁ ବି ବସି ଖାଉଛି। ଆଉ ସାଙ୍ଗମାନେ, ଏବେ ଟିକେ ଟ୍ରେନ୍ ରହିଛି, ଆମେ ଟିକେ ପାଣି ଟିକେ ପୁରେଇଦେବା ଟିକେ।
ପୁରା ଚିଲ୍ ପାଣି ଆମେ ଏବେ
ପୁରା ଚିଲ୍ ପାଣି ନେଇ ପିଇବା।
ନର୍ମାଲ ପାଣି ଆଉ ଭଲ ଲାଗୁନି।
ପୁରା ପାଣି ପୁରେଇଛନ୍ତି ସେଠି, ପୁରା ଚିଲ୍ ୱାଟର। ଏଇଟା ହଉଛି ମାଙ୍ଗାଲୁରୁ ଷ୍ଟେସନ। ଏଠି ପୁଣି ଆମେ ରାତିରେ ଆସିବା। ପାଣି ପୁରା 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 ପାଣି ପୁରା। ଜଙ୍କସନ ଫଟୋ ଉଠିବୁ। ମ୍ୟାନେଜର, ପାଣି ପୁରା ଜଲ୍ଦି। ତ ସାଙ୍ଗମାନେ, ଏବେ ଆସି ଆମେ ଉଡୁପିରେ ପହଞ୍ଚିଗଲୁ। ଏବେ ଆମେ ଯିବା। ବ୍ରୋ, କେମିତି ଲାଗୁଛି? ଆମ ମ୍ୟାନେଜର ବାବୁ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ଚାଲି ଚାଲି ଯିବି ଏବେ। ମୋତେ ଗୋଟେ ବସ୍ତା ଧରେ ନିଅନ୍ତି। I am solo traveller. ଏ ବଡ଼ ବସ୍ତା କାଟୁଛି ପିଠି ପୁରା। ସବୁ ଜିନିଷ ଆଣିକି ଆଇଲ ଏଠି?
ହଁ, ସବୁ ଆସିଛି।
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ଚାଲ ଚାଲ। ଲାଗୁଛି ଓଡ଼ିଶା ଭଳିଆ ଲାଗୁଛି। ଆମେ ଉଡୁପିରେ ପହଞ୍ଚିଲା ପରେ ବି। ଆଉ ଏ ଜାଗାରେ ସି ଫୁଡ ଖାଇବା ତ ଅଛି।
ୱେଦର, କ୍ଲାଇମେଟ୍ ସବୁ ଓଡ଼ିଶା।
ଆଜି ସି ଫୁଡ ଖାଇବା ତ ଅଛି। ତୁ ତ ସମୁଦ୍ର ଲୋକ ଭଳିଆ ଦେଖାଯାଉନୁ।
ମାଛ ଧରିବାକୁ ଯାଇଥିଲୁ, ମାଛ ଧରି ଆସିଛୁ।
ଚାଲ, ଫ୍ରେଶ ଫ୍ରେଶ ହେଇ ଦେଖା ହବା। ଆଉ ଏବେ ଗୋଟେ ହୋଟେଲ ବୁକ୍ କରିଦେବା, ସେଠି ହୋଟେଲ ରହିବା, ତା ଫ୍ରେଶ ଫ୍ରେଶ ହେଇକି ବାହାରିକି ତମ ସହ କଥା ହବା। ଆଉ ଏବେ ଉଡୁପି ଷ୍ଟେସନ ବାହାରକୁ ପଳେଇ ଆସିଲୁ। ଦେଖିପାରୁଥିବେ, ପଛପଟେ ଉଡୁପି ଲେଖା ହେଇଛି। ଭାଇ, ରୁମ୍ ବୁକ୍ ହେଇଛି ତ? ହଉ, ରୁମ୍ ନେଇ କଥା ହବା। ଆଉ ଏଇ ହୋଟେଲରେ ଷ୍ଟେ କରିବୁ। ଆଚ୍ଛା, ଦେଖିପାରୁଥିବେ, ଆମର ରୁମ୍ ବି ବୁକ୍ ହେଇଗଲା ଏବେ। ଯେଉଁମାନେ ଚାହୁଁଛନ୍ତି ଆସି ଆସିବେ ଏଠି। ଆମର ଅଛି ଷ୍ଟେସନ ପାଖରେ ଏଇଟା ରେଷ୍ଟୁରାଣ୍ଟ ହୋଟେଲଟା ଅଛି, ଆପଣ ଆସି ରହିପାରିବେ ଏଠି। ଗୋଲ୍ଡ ଫିସ୍।
ହଁ, ସେମ୍ଟା ମୋ ପାଖେ ଅଛି।
ଗୋଲ୍ଡ ଫିସ୍। ଉପରେ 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 ଚାଲ। ଏଇ ହିରୋ ସେଣ୍ଡ। ସାଙ୍ଗମାନେ, ଯେଉଁମାନେ ଉଡୁପି ଆସୁଛନ୍ତି, ଉଡୁପି ଷ୍ଟେସନ ପାଖରେ ଗୋଟେ ହୋଟେଲ ଅଛି। ସେ ହୋଟେଲଟାକୁ ଆମ ଭିଡ଼ିଓରେ ଦେଖିପାରିବେ, ଜୟ ଦୁର୍ଗା। ଏଇସବୁ ପ୍ଲେସ୍ ଆପଣମାନେ ଚାହିଁଲେ ବୁଲିପାରିବେ। ଆମ ମ୍ୟାନେଜର ବାବୁ ଆସିନାହାନ୍ତି ଏବେ। ଆଉ ହଁ, ତ ସାଙ୍ଗମାନେ, ଆମେ ସବୁ ଏବେ ବାହାରି ଗଲୁ, ରେଡ଼ି ହେଇଗଲୁ। ସମସ୍ତେ ଆଜି ତମ ମ୍ୟାନେଜର ଜାଣିଥିବାକୁ। ଆଉ
ଏବେ ବାହାରି
ଭାଇ, ଆସୁନ, ଆସ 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 ଭାଇ, ଆସୁନ।
ଆସିଗଲେ।
ଇଏ ତୁସୁ ବାବୁ ଭାଇ ଆମର ମ୍ୟାନେଜର ଆମର। ହଉ, ଏବେ ଚାଲ ବାହାରି ଯିବା।
ଏଇଠି ଦେଖିପାରୁଥିବେ, ଉଡ଼ପି ରେଲୱେ ଷ୍ଟେସନ ପାଖରେ, near by, only 10 to 15 meter.
ଏବେ ଜଲ୍ଦି ଜଲ୍ଦି ଗୋଟେ ଟିକେଟ୍ କରିବା। କ'ଣ କହୁଛୁ ମ୍ୟାନେଜର? ଟିକେଟ୍ ହବ?
ଦେଖୁନୁ, ମୁଁ ଭଲସେ ପ୍ୟାଣ୍ଟ ସାର୍ଟ ଦେଖ ମତେ ଟିକେ।
ପ୍ୟାଣ୍ଟ ସାର୍ଟ ତୁ ପୁରା ହିରୋ ଦେଖାଯାଉଛି ଆଜି। ବିଚ୍ ଲୁକ୍ ପୁରା। ସମସ୍ତେ ପ୍ରାୟ ହ୍ୱାଇଟ୍ରେ ଅଛନ୍ତି, ଲାଇଟ୍ କଲର୍ରେ। ତୁଷାର ଟିକେ ଲାଇଟ୍ଠୁ ଅଲଗା ହେଇଯାଇଛି, ବଟ୍ ଲାଇଟ୍ କଲର୍। ସେପଟେ ଅଛି ଅଟୋ ଟ୍ୟାକ୍ସି, ଚାଲ ସେଇଠି କରିବା ଟିକେଟ୍ଟା, ଯିବା। ଦେଖନ୍ତୁ ଭିଡ଼ିଓରେ ଆଗକୁ। ଶିବୁଲୁ, ଏଥର ତୋ ଭିଡ଼ିଓଟା ମୁଁ ମ୍ୟାନେଜ୍ କରିବି, ହେଲା?
Okay bro, easy.
ଗୋଟେ ଫଟୋ ଉଠେଇଲି।
ତ ସାଙ୍ଗ, ବନ୍ଧୁ, ଭାଇ, ଭଉଣୀମାନେ, ଆମେ ଏବେ ଚାଲି ଚାଲି ଯାଉଛୁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରେ ବସ୍ ଧରି ମାଲପି ବିଚ୍ ଯିବା ଆମେ ଏବେ। ମାଲପି ବିଚ୍ରେ ଗୋଟେ ଫେରି ଧରିବା, ତା ଭିତରକୁ ଆଇଲ୍ୟାଣ୍ଡକୁ ଯିବା।
ଏଇ ପଚାରିଲୁ ଅଟୋ।
ଅଟୋ ମିଳିଲେ ପଳେଇବା ଗୋଟେ ଆଉ। ତ ସାଙ୍ଗମାନେ, ଆମେ ଏବେ ବସ୍ରେ ବସିଗଲୁ। ଆମେ ଆଗକୁ ଆଗକୁ ଯିବା। ଏବେ ଏଠୁ ଯିବା ଆମେ କୃଷ୍ଣା ଟେମ୍ପଲ୍ ଯିବା, ସେଠୁ ମାଲପି ବିଚ୍ ଯିବା। ସାଙ୍ଗମାନେ, ବସ୍ ଦେଖିପାରୁଥିବେ, ଏଇଟା ହେଉଛି ବସ୍। ବସ୍ରେ କାଚ ନାହିଁ, ପାଲରେ ବର୍ଷା ହେଲେ ପାଲ ପକେଇବେ। ଅଟୋ ଭଳିଆ। ଆମର ଭାଇ ଜଣ ହେଲ୍ପ କରିଦେଲେ, କଣ୍ଡକ୍ଟର ଭାଇ। ଏବେ ଆମେ ବସ୍ ଧରିକି ଯିବା। ଆମ ମ୍ୟାନେଜର ବାବୁ ସବୁ ବୁଝାବୁଝି କରିଦିଅନ୍ତି ସବୁ।
ମ୍ୟାନେଜର ବାବୁ ହିଁ ସବୁ ସୁବିଧା କରନ୍ତି।
ଆଚ୍ଛା ହଉ। ତ ସାଙ୍ଗମାନେ, ଆମେ ଏବେ ବସ୍ରେ ବସିଗଲୁ। ଏବେ ଆମେ ମାଲପି ବିଚ୍ ଯିବା। ମାଲପି ବିଚ୍। ତ ଦେଖିପାରୁଥିବେ, ଆମ ବସ୍ ବି ଷ୍ଟାର୍ଟ ହେଇଗଲା। ଆମେ ଏବେ ମାଲପି ବିଚ୍ର ଅଭିମୁଖେ ଯାଉଛୁ। ମାଲପି ବିଚ୍ରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ମଜା ଆସିବ। ସେଠୁ କେତେ କ'ଣ ସବୁ ଖର୍ଚ୍ଚ ହେଲା, ସବୁ ଆପଣଙ୍କ ଡିଟେଲ୍ସରେ କହିବି। ଆପଣମାନେ ଯେବେ ବି ଭିଡ଼ିଓ ଆସିବେ, ଆପଣଙ୍କ ସହଜ ହେଇଯିବ। ଖାଲି ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ ଶେଷ ଯାଏ। ତା ଭିତରେ ଆମେ ଫେରି ନେଇକି ଭିତରକୁ ଯିବା ଆମେ ଆଇଲ୍ୟାଣ୍ଡକୁ, ସେଠି ଭଲ ଭଲ ଜିନିଷ ଦେଖିବା। ହଉ ଚାଲ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ବିଚ୍ ପାଖାପାଖି ବସ୍ ଷ୍ଟପ୍ରେ।
ଏଠି ଭଲ ଥିଲା ରୁମ୍ ଏରିଆ ଯେ।
ଏଠି ଆମେ ଏଇ ମାଲପି ବିଚ୍ ଯିବା ଆଉ।
ଆଇଲ୍ୟାଣ୍ଡ।
ମାଲପିଆ ବିଚ୍ ଆଇଲ୍ୟାଣ୍ଡ ଯିବା। ତ ଏବେ ଆମେ ଲଞ୍ଚ କରିବାକୁ ରେଷ୍ଟୁରାଣ୍ଟ ଆସିଗଲୁ, କଦଲ ରେଷ୍ଟୁରାଣ୍ଟ, ସି ଫୁଡ୍ ପାଇଁ ଫେମସ୍। ଯିବା ଆମେ କଦଲରେ ବସିକି ଖାଇବା, ଖାଇସାରିକି ଯିବା ସି ବିଚ୍କୁ। ତ ଏବେ ଆମେ ଏଣ୍ଟ୍ରି କଲୁ ଗେଟ୍ ଭିତରେ। ଭାଇମାନେ ସବୁ ଆଗରେ ଅଛନ୍ତି। ସେ ରେଷ୍ଟୁରାଣ୍ଟ କିଛି ଖାଇବା ହିଁ ନାହିଁ, ସବୁ ରେଷ୍ଟୁରାଣ୍ଟ ସବୁ ଶେଷ ଖାଇବା। ତ ଆଉ ଗୋଟେ ଅଲଗା ରେଷ୍ଟୁରାଣ୍ଟକୁ ଯିବା ଖାଇବା। ଭୋକ ବି ଜୋର ହେଲାଣି ବହୁତ। ଆସିକି ହେଲାଣି କେତେଟା ହେଲାଣି? 2:28 ହେଲାଣି ଆସିକି। ଟିକେ କ'ଣ ଖାଇ ଦେଇକିରି ଯିବା ବିଚ୍କି। ହଁ ହଉ, ସବୁ ତ ଲେଟ୍ରେ ଚାଲିଛି ଆଜି। ଆଉ ସାଙ୍ଗମାନେ, ଦେଖିବାର ତ ଲାଗୁଛି ପୁରା କୋଣାର୍କ ଭଳିଆ ଲାଗୁଛି ଏଠି। ଯେଟା କୋଣାର୍କ ନୁହେଁ, ଏଇଟା ହେଉଛି ଉଡୁପି, ଉଡୁପିର ମାଲପି ବିଚ୍, not Chandrabhaga beach.
ଚାଲ ଚାଲ, ରୁହନି ରୁହନି ରୁହନି, ଚାଲ।
ତ ଦେଖିପାରୁଥିବେ ଦୋକାନ ଫୋକାନ। ଭାଇ, कुल्फी कितना?
कुल्फी भाई 30 रुपये।
ये कितना?
ये 40 रुपये।
ଖାଲି 30 ଟଙ୍କା। ये करो, एक ओपन कर दो। ଆଇସ୍କ୍ରିମ୍ ଖାଇଦେବା ଟିକେ। ଆଉ ଏବେ ଟିକେ ଆଇସ୍କ୍ରିମ୍ ଖାଇ ବାହାରି ଗଲୁ ବିଚ୍କୁ। ସେ ଟିକେ ଟିକେଟ୍ କାଟି, ଟିକେଟ୍ କେତେ ଟଙ୍କା? ଗଭର୍ଣ୍ଣମେଣ୍ଟରେ ଗଲେ 300 ଟଙ୍କା, ଗଭର୍ଣ୍ଣମେଣ୍ଟ ସିପ୍ରେ ଗଲେ, ଆଉ ପ୍ରାଇଭେଟ୍ରେ ଗଲେ 450 ଟଙ୍କା। ତ ଆମେ ଟିକେ ଦେଢ଼ ଚାଲି ପିଲା ନା, କଟକି ଛୁଆ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟରେ ପଳେଇବା। ଆଉ झालमुरी कितना दीदी? एक प्लेट दे दो।
कितना?
30।
मिर्ची कम।
एक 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 ही बस एक। ଏବେ ଟିକେ ଝାଲମୁଢ଼ି ଖାଇଦେବା ଟିକେ। ଫୋନ୍ କରିଦେବ। ଆମ ଝାଲମୁଢ଼ି ବନିଆ ଚାଲିଛି ଏବେ। ସି ବିଚ୍ରେ ସି ଫୁଡ୍।
କୋଉଠି?
ଭଲ ଲାଗୁଛି, ରାଗ ଟିକେ ବହୁତ ହେଇଯାଇଛି।
मिर्ची ज़्यादा हो गई क्या?
ହୁଁ।
ଆଉ କ'ଣ କିଛି ପକଉ।
ଟିକେ ଝାଲମୁଢ଼ି ଖାଇଦେବା। ଫୋନ୍ ଲାଗୁଛି ତାଙ୍କର। ତ ବିଚ୍ର ଭ୍ୟୁ ଦେଖିପାରୁଥିବେ। ଏବେ ଟିକେଟ୍ କାଟିବା, ଯିବା ଫେରିରେ ବୋଟ୍ରେ। ଭାଇ ଆମର ଆଗରେ ଯାଉଛନ୍ତି, ଟିକେଟ୍ କାଟିବା ଯାଉଛନ୍ତି।
ST Mary's Island boating. ହଁ ବେ ବାଲି। ଜୟ ସିଆର। ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଗଲୁଣି, ଏବେ ବାହାରିବ ବୋଟ୍ ଆମର। ସବୁ ସାଙ୍ଗମାନେ ଅଛନ୍ତି ସବୁ ଏଇଠି, ଦେଖିପାରୁଥିବେ ପଛ ଗୋଟେ। ହାଏ।